ଶାସକ ଦଳ ଅନେକ କିଛି ଇଶାରା ଦିଏ। ଶାସକ ଦଳକୁ ଗୋଟିଏ ନିର୍ବାଚନୀ ମେସିନ୍ ବୋଲି କୁହାଯାଏ ଏବଂ ଶାସକ ଦଳକୁ ଉପନିର୍ବାଚନରେ ହରେଇବା ଗୋଟିଏ ପ୍ରକାର ଅସମ୍ଭବ ମନେ ହୁଏ ବୋଲି କୁହାଯାଉଛି। ଏହି ସମୟରେ ଯଦି ବିଜୁ ଜନତା ଦଳ ଜିତୁଛି, କ'ଣ କ'ଣ ପ୍ରଭାବ ପଡ଼ିବ, ସେଇ ସବୁ ପ୍ରଭାବ ଉପରେ ନଜର ପକାଇ ନେବା। ସିଧାସଳଖ ଭାବରେ ଆପଣ ସେଇ ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ ଯେ ବିଜୁ ଜନତା ଦଳ ଜିତିଲେ କ'ଣ କ'ଣ ପ୍ରଭାବ ପଡ଼ିବ। ଯଦି ଶଙ୍ଖ ସେଇ ସ୍ଥାନରେ ଫୁଙ୍କୁଛନ୍ତି ଲୋକମାନେ ବା ଶଙ୍ଖକୁ ଅଧିକରୁ ଅଧିକ ଭୋଟ ଦେଇଛନ୍ତି, ଜିତିଲେ କ'ଣ ପ୍ରଭାବ ପଡ଼ିବ। ନବୀନ ଲୋକପ୍ରିୟତାର ଗୋଟିଏ ପ୍ରମାଣ ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କେତେ ଅଧିକ ରହିଛି, ତାର ପ୍ରଭାବ ପଡ଼ିବ। ଉପନିର୍ବାଚନ ଅର୍ଥାତ୍ ବିଜେଡି, ଉପନିର୍ବାଚନରେ ବିଜେଡିକୁ ହରେଇ ହେବ ନାହିଁ, ଏ ପ୍ରକାର ଇଶାରା ମଧ୍ୟ ସିଧାସଳଖ ଭାବରେ ଯିବ। ଅନ୍ୟପଟେ ମାଳ ମାଳ ମନ୍ତ୍ରୀ ଓ ନେତାଙ୍କ ପ୍ରଚାରର ପ୍ରଭାବ ରହିଛି ବୋଲି କୁହାଯାଇପାରେ। ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ଯେଉଁ ସ୍ଥାନରେ ଉପନିର୍ବାଚନ ଥାଏ, ତାଙ୍କର ନେତା, ମନ୍ତ୍ରୀ, ବିଧାୟକ ସେହି ସ୍ଥାନରେ ଡେରା ପକାଇଥାନ୍ତି, ତା କାମ ଦେଲା ବୋଲି କୁହାଯାଇପାରେ। ଏସ୍ଏଚଜି ମହିଳା କାର୍ଡ ସଫଳ ହେଲା। ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବା ପାଇଁ ବିଜୁ ଜନତା ଦଳ ବାରମ୍ବାର ମହିଳା କାର୍ଡକୁ ବ୍ୟବହାର କରି ଆସିଛି ଏବଂ ଏଥର ମଧ୍ୟ ଏସ୍ଏଚଜି ମହିଳା କାର୍ଡ ସଫଳ ହେଲା ବୋଲି କୁହାଯାଇପାରେ। ଦଳ ଭିତରେ ବିଦ୍ରୋହ ପ୍ରଭାବ ଶୂନ୍ୟ ହେଲା, ରାଜୁ ଦାସଙ୍କର କିଛି ପ୍ରଭାବ ରହିଲା ନାହିଁ, ଏ ପ୍ରକାରର କଥା ମଧ୍ୟ ଯିବ ଯେ ଯେତେ ନେତା ବାହାରି ଯାଆନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ ସ୍ଥାନରେ ଠିଆ ହୁଅନ୍ତି ସେଇ ସ୍ଥାନରେ ବିଜୟ ହେବା କୌଣସି ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ ନାହିଁ, ଏ ପ୍ରକାର କଥା କୁହାଯାଇପାରେ। ଅନ୍ୟପଟେ ରାଜୁ ଦାସ କାଟି ପାରିଲେନି ଭୋଟ। ରାଜୁ ଦାସ ଯଦି 20ରୁ 25 ହଜାର ଭୋଟ ପାଇଯାଉଛନ୍ତି, ଏ ପ୍ରକାର କଥା ଆକଳନ କରାଯାଉଥିଲା ଏବଂ ରାଜୁ ଦାସ ଭୋଟ କାଟି ପାରିଲେନି, ଏ ତଥ୍ୟ ମଧ୍ୟ ସିଧାସଳଖ ଭାବରେ ଲୋକମାନଙ୍କ ପାଖକୁ ଯିବ। ବିଜେଡିର ବିକାଶ ଉପରେ ଲୋକଙ୍କର ଭରସା ରହିଛି। ବିଜୁ ଜନତା ଦଳ ସବୁବେଳେ ବିକାଶର ନାରା ଦେଇଥାଏ ଏବଂ ଲୋକମାନଙ୍କ ପାଖକୁ ପହଞ୍ଚିବା ପୂର୍ବରୁ କିପରି ମୁଖ୍ୟମନ୍ତ୍ରୀ ଅନେକ ବିକାଶ କରିଛନ୍ତି, ସେଇ କଥା ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରେ। ସେହି ସମୟରେ ବିଜେଡିର ବିକାଶ ଉପରେ ଲୋକଙ୍କର ଭରସା ବଢିବ ବୋଲି କୁହାଯାଉଛି। 24 ପାଇଁ ନୂଆ ଶକ୍ତି ନେଇ ଲଢ଼ିବ ଦଳ। 24 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ବିଜୁ ଜନତା ଦଳ 24ରେ ଗୋଟିଏ ଭଲ ପ୍ରଦର୍ଶନ କରିବ, ତାକୁ ନେଇ ମଧ୍ୟ ଇସାରା ଯିବ। ଯଦି ଏହି ସ୍ଥାନରେ ବିଜୁ ଜନତା ଦଳ ହାରୁଛି, ତାହେଲେ କ'ଣ ପ୍ରଭାବ ପଡୁଛି, ସେଇ ତଥ୍ୟ ଉପରେ ମଧ୍ୟ ନଜର ପକାଇ ନେବା। ଏହା ହେଉଛି ଜିତର ତଥ୍ୟ। ଅନ୍ୟପଟେ ଯଦି ଅବନ୍ତୀ ଦାସ ହାରି ଯାଉଛନ୍ତି ବା ବିଜୁ ଜନତା ଦଳ ହାରି ଯାଉଛି, ତାହେଲେ ପ୍ରଭାବ କ'ଣ ପଡିବ? ଧାମନଗରରେ ନାହିଁ ବିଜେଡିର ପ୍ରଭାବ। ଆପଣ ଜାଣିଛନ୍ତି, ବିଜେପିର ଗଡ଼ ଅଟେ ଏବଂ ଏହି ସ୍ଥାନରେ ଗୋଟିଏ ପ୍ଲସ୍ ମାଇନସ୍ ହେଇସାରିଛି। କେତେବେଳେ ବିଜୁ ଜନତା ଦଳ ଜିତିଛି ତ କେତେବେଳେ ଭାରତୀୟ ଜନତା ପାର୍ଟି ଜିତିଛି। ତେବେ ଧାମନଗରରେ ନାହିଁ ବିଜେଡିର ପ୍ରଭାବ, ଏହି ଇଶାରା ଯିବ ଯଦି ବିଜୁ ଜନତା ଦଳ ହାରୁଛି। ଉପନିର୍ବାଚନ ବିଜୟ ଧାରାରେ ଲାଗିବ ବ୍ରେକ୍। ଉପନିର୍ବାଚନରେ ସବୁବେଳେ ବିଜୁ ଜନତା ଦଳ ଜିତି ଆସିଛି, ଯଦି ଆଜି ହାରି ଯାଉଛି ତାହେଲେ ଗୋଟେ ବ୍ରେକ୍ ଲାଗିବ ବୋଲି କୁହାଯାଇପାରେ। ବିଜେପି ସଂଗଠନ ଆଗରେ ବିଜେଡି ଦୁର୍ବଳ। ଧାମନଗରରେ ବିଜେପିର ସଂଗଠନ ଭଲ ଅଟେ, ଏ ଇଶାରା ମଧ୍ୟ ସିଧାସଳଖ ଯିବ। ଅନ୍ୟପଟେ ବିଷ୍ଣୁ ସେଠୀଙ୍କ ଗଡ଼ରେ ପଶିବା କଷ୍ଟକର। ବିଷ୍ଣୁ ସେଠୀ ଜଣେ ଟାଣୁଆ ନେତା ଥିଲେ। ଏହି ନେତାଙ୍କ ଗଡ଼ରେ ପଶିବା ବିଜୁ ଜନତା ଦଳ ପାଇଁ ଗୋଟେ କଷ୍ଟକର ବ୍ୟାପାର, ଏ ପ୍ରକାର ଇଶାରା ମଧ୍ୟ ଯିବ। ଅନ୍ୟପଟେ ପଦ୍ମପୁର ଉପନିର୍ବାଚନକୁ ନେଇ ଭୟ ସୃଷ୍ଟି ହେବ। ପଦ୍ମପୁରରେ ମଧ୍ୟ କଡ଼ା ଟକ୍କର ହେବା ପାଇଁ ଯାଉଛି, ଏ ପ୍ରକାର ଭୟ ମଧ୍ୟ ଲୋକମାନଙ୍କ ମନରେ ସୃଷ୍ଟି ହୋଇପାରେ ବା ବିଜୁ ଜନତା ଦଳଙ୍କ ମନରେ ସୃଷ୍ଟି ହୋଇପାରେ। ମହିଳା କାର୍ଡ କାମ ଦେଲାନି। ଅବନ୍ତୀ ଦାସକୁ ସରପ୍ରାଇଜ ଦେଇଥିଲେ, ଗୋଟେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଯଦି ହାରିଯାଆନ୍ତି, ମହିଳା କାର୍ଡ କାମ ଦେଲାନି ବୋଲି କହିପାରିବା। ଅନ୍ୟପଟେ ବିଦ୍ରୋହୀ ରାଜୁ ଭୋଟ କାଟିଲେ। ବିଦ୍ରୋହୀ ରାଜୁଙ୍କ କଥା ଯେତେବେଳେ କହୁଛୁ, ଭୋଟ କାଟିଲେ, ଏଇ ଇଶାରା ମଧ୍ୟ ଯିବ। ଅନ୍ୟପଟେ 24 ପାଇଁ ଅଧିକ ପ୍ରସ୍ତୁତିର ଆବଶ୍ୟକତା ରହିଛି। ଗୋଟିଏ ସିଟ୍ ବି ବିଜୁ ଜନତା ଦଳ ପାଇଁ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼େ, ସେହି ସମୟରେ 24 ପାଇଁ ଆହୁରି ପ୍ରସ୍ତୁତିର ଆବଶ୍ୟକତା ରହିଛି, ଏ ପ୍ରକାର କଥା।